ଆସନ୍ତା ସପ୍ତାହରେ ଏଆଇସିସି ନିର୍ବାଚନ। ଏନେଇ ଦୁଇ ପ୍ରାର୍ଥୀ ମଲ୍ଲିକାର୍ଜ୍ଜୁନ ଖାଡଗେ ଓ ଶଶୀ ଥରୁରଙ୍କ ମଧ୍ୟରେ ଚାଲିଛି ଜୋରଦାର ପ୍ରଚାର। କଂଗ୍ରେସର ବିକେନ୍ଦ୍ରୀକରଣ କର୍ତ୍ତୃପକ୍ଷ ଗଠନ ନିମନ୍ତେ ଥରୁରଙ୍କ ପ୍ରସ୍ତାବ ସମ୍ପର୍କରେ ଖାଡଗେ କହିଛନ୍ତି, ନିର୍ବାଚନ ପ୍ରସଙ୍ଗ ତଥା ଦୁଇ ପ୍ରାର୍ଥୀଙ୍କୁ ତୁଳନା କରିବା ଅନୁଚିତ। ସେ କହିଛନ୍ତି, ଥରୁରଙ୍କ ସହ ତାଙ୍କୁ ତୁଳନା କରା ନଯାଉ। ଦଳରେ ବ୍ୟାପକ ସଂସ୍କାର ପ୍ରସଙ୍ଗରେ ଖାଡଗେ କହିଛନ୍ତି, ସେ ବ୍ଲକ ସଭାପତି ସ୍ତରରୁ ଏହି ସ୍ତର ପର୍ଯ୍ୟନ୍ତ ଆସିଛନ୍ତି। ସେ ଯେଉଁ ସମୟରେ ବ୍ଲକରେ ରାଜନୀତି କରୁଥିଲେ, ସେତେବେଳେ ସେହି ସ୍ତରରେ ଥରୁର ଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ଖାଡଗେ। ଥରୁର ନିଜ ଇସ୍ତାହାରକୁ ନେଇ ମଇଦାନକୁ ଓହ୍ଲାଇଛନ୍ତି, ମାତ୍ର ଉଦୟପୁର ଘୋଷଣାନାମା ଅନୁସାରେ ନିଜେ କାର୍ଯ୍ୟ କରିବେ ବୋଲି କହିଛନ୍ତି ଖାଡଗେ। ସାଧାରଣ ଦୃଷ୍ଟିଭଙ୍ଗୀ, ନିର୍ବାଚନ ପରିଚାଳନା ଓ ଜାତୀୟ ପ୍ରଶିକ୍ଷଣ ଉପରେ ସେ ଧ୍ୟାନ ଦେବେ। ଦଳର ବରିଷ୍ଠ ନେତା ଓ ବିଶେଷଜ୍ଞଙ୍କ ସହ ପରାମର୍ଶ ପରେ ଏ ଘୋଷଣା କରିଛନ୍ତି ବୋଲି କହିଛନ୍ତି ଖାଡଗେ।
श्रीमती सोनिया गांधी जी ने मेरे को कंटेस्ट करने के लिए कहा। उन्होंने तो साफ कहा, इस चुनाव में कोई गांधी परिवार का सदस्य भी नहीं रहेगा और इलेक्शन में हम कोई किसी के समर्थन में नहीं आएंगे। वो उन्होंने स्पष्ट कहा। उनकी बात बार बार ये लोग क्यों उठा रहे हैं और क्यों ऐसा इसके ऊपर चर्चा चल रही है, उसका मतलब मुझे मालूम नहीं। मैं तो 55 साल से हूँ, काम कर रहा हूँ, लोग मुझे देखे हैं, उसके ऊपर वो परीक्षा करेंगे।